ମନରେଗାରେ ଓଡ଼ିଶାକୁ ଚଳିତ ଆର୍ଥିକ ବର୍ଷରେ ପ୍ରଥମ ପର୍ଯ୍ୟାୟର ପ୍ରଥମ ଇନଷ୍ଟଲମେଣ୍ଟରେ 499 କୋଟି ଟଙ୍କା ପ୍ରଦାନ କରାଯାଇଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏକ ଲିଖିତ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂ। ଡକ୍ଟର ସାମନ୍ତଙ୍କ ପ୍ରଶ୍ନ ଥିଲା, ମନରେଗାରେ ସାମଗ୍ରୀ ଓ ପ୍ରଶାସନିକ ବାବଦ ଖର୍ଚ୍ଚ ପାଇଁ ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ କେତେ ଅର୍ଥ ରାଜ୍ୟକୁ ପ୍ରଦାନ କରାଯାଇଥିଲା? ଗତ ଆର୍ଥିକ ବର୍ଷରେ କେତେ ବକେୟା ଥିଲା? ପାଣ୍ଠି ପ୍ରଦାନ କରିବାରେ ବିଳମ୍ବ ହୋଇଛି କି? ରାଜ୍ୟ ସରକାର ଆଗୁଆ ପାଣ୍ଠି ପ୍ରଦାନ କରିବାକୁ ଅନୁରୋଧ କରିଥିଲେ କି? ବିଳମ୍ବ ଯୋଗୁଁ ଜୀବିକା ସୃଷ୍ଟିରେ ବାଧା ଉତ୍ପନ୍ନ ହୋଇଛି କି? ଏ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଗିରିରାଜ ସିଂ ସୂଚନା ଦେଇଛନ୍ତି, ମାର୍ଚ୍ଚ 2022ରେ ଓଡ଼ିଶାକୁ 639 କୋଟି 68 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ସୂଚନା ମୁତାବକ 2022 ଏପ୍ରିଲ 1 ସୁଦ୍ଧା ରାଜ୍ୟ ପାଖରେ ଥିଲା 225 କୋଟି ଟଙ୍କା। ଏହାସହ ଚଳିତ ଆର୍ଥିକ ବର୍ଷରେ ପ୍ରଥମ ପର୍ଯ୍ୟାୟର ପ୍ରଥମ ଇନଷ୍ଟଲମେଣ୍ଟରେ 449 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆର୍ଥିକ ବର୍ଷ ଆରମ୍ଭରୁ ରାଜ୍ୟକୁ ଅର୍ଥ ଦିଆଯାଇଛି। ରାଜ୍ୟ ସରକାର ଚାହିଁଲେ ନୋଡାଲ ଏଜେନ୍ସିଙ୍କୁ ଅଗ୍ରିମ ପୈଠ କରିପାରିବେ। ପରେ କେନ୍ଦ୍ର ସରକାର ସେ ଅର୍ଥ ଆଡଜଷ୍ଟ କରିବେ।